ସମସ୍ୟାରେ ଉବୁଟୁବୁ ସମସ୍ତ ଗ୍ରାମ ଏବଂ ସହର। ନିର୍ବାଚନ ଆସିଲେ ସମସ୍ୟା ଗୁଡ଼ିକର ସମାଧାନ କରିବା ପାଇଁ ନେତା ମନ୍ତ୍ରୀମାନେ ଜନସାଧାରଣଙ୍କୁ ପ୍ରତିଶ୍ରୁତିରେ ପୋତି ଦିଅନ୍ତି। ହେଲେ ନିର୍ବାଚନ ସରିଗଲେ ପ୍ରତିଶ୍ରୁତି ପାଣିର ଗାର ପାଲଟିଯାଏ। ହଁ ଆଜ୍ଞା, ଏକଥା ଆମେ କହୁନାହୁଁ, ଖୋଦ୍ ଗ୍ରାମବାସୀ କହୁଛନ୍ତି। ଆମେ ଆସି ପହଞ୍ଚିଛୁ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଇନ୍ଦ୍ରାଣୀ ପାଟଣା ଗ୍ରାମ ପଞ୍ଚାୟତ ଅଧୀନ ଚଷାପଡ଼ା ଗ୍ରାମରେ। ଏହି ଗ୍ରାମଟି ମହାନଦୀ କୂଳରେ ଅବସ୍ଥିତ। ଏହି ଗ୍ରାମ ଦେଇ ଚୌଦ୍ୱାର ସହରର ବିଭିନ୍ନ ଶିଳ୍ପାଞ୍ଚଳ ତଥା ଚୌଦ୍ୱାର ପୌରପାଳିକାର 19ଟି ୱାର୍ଡକୁ ଜଳ ଯୋଗାଣ କରୁଛି। ଏହା ସହିତ ନିଜ ଗ୍ରାମର ଜମିରେ ପମ୍ପ ହାଉସ୍ ଥିଲେ ମଧ୍ୟ ଗ୍ରାମର ଲୋକେ କୂଅ ପାଣିକୁ ବ୍ୟବହାର କରିଚାଲିଛନ୍ତି। ବଡ଼ ଦୁର୍ଭାଗ୍ୟର କଥା, ପାଣି ବାଣ୍ଟୁଛନ୍ତି ହେଲେ ନିଜେ ଜଳ ପାଉନାହାନ୍ତି। ଦୀର୍ଘ ବର୍ଷ ଧରି ଗ୍ରାମର ପ୍ରତ୍ୟେକ ମହିଳା, ଝିଅ ଏବଂ ବୋହୂ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଅସୁବିଧାକୁ ନେଇ ସ୍ଥାନୀୟ ଜଳ ବିଭାଗ, ସ୍ଥାନୀୟ ପ୍ରଶାସନ ଏବଂ ଜନପ୍ରତିନିଧିମାନଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ପାଲଟୁଛି ପାଣିର ଗାର। ସରକାର ଜଳ ହିଁ ଜୀବନ ବୋଲି ଲକ୍ଷ ଲକ୍ଷ ଟଙ୍କା ବିଜ୍ଞାପନରେ ଖର୍ଚ୍ଚ କରି ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ବାସ୍ତବରେ ଚିତ୍ର ପୁରା ଅଲଗା ଦେଖିବାକୁ ମିଳିଛି। ପଞ୍ଚାୟତରେ ଏକ କାର୍ଯ୍ୟକ୍ରମକୁ ବିଧାୟକ ସୌଭିକ ବିଶ୍ୱାଳ ଆସିଥିବା ବେଳେ ସେହି ସ୍ଥାନରେ ଅଞ୍ଚଳର ମହିଳାମାନେ ନିଜର ଅସୁବିଧାର ପ୍ରଶ୍ନ ବାଡ଼ରେ ବିଧାୟକଙ୍କୁ ହଟହଟା କରିଥିଲେ। ଗ୍ରାମବାସୀଙ୍କ ହଟହଟାରୁ ବଞ୍ଚିତ ହେବା ପାଇଁ ଆଉ ଏକ ପ୍ରତିଶ୍ରୁତି ଦେଇ ସ୍ଥାନୀୟ କାର୍ଯ୍ୟକ୍ରମରୁ ଖସି ପଳାଇଥିଲେ। ନିର୍ବାଚନ ପାଖେଇ ଆସୁଥିବା ବେଳେ ଆଗାମୀ ଦିନରେ ଭୋଟ ବର୍ଜନ କରିବା ସହିତ ବିଧାୟକଙ୍କୁ ଗ୍ରାମରେ ପୂରେଇ ଦେବେନି ବୋଲି ମହିଳାମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଚଷାପଡ଼ା ଗ୍ରାମବାସୀ ଜଳ ସମସ୍ୟାରୁ ବଞ୍ଚିତ ହେଉଛନ୍ତି।
ମୋ ନାଁ ଜ୍ୟୋତ୍ସ୍ନାରାଣୀ ନାୟକ।
କୋଉ ପଞ୍ଚାୟତ ଆପଣଙ୍କ ଘର?
ଇନ୍ଦ୍ରାଣୀପାଟଣା ପଞ୍ଚାୟତର ଆମେ ହେଉଛି ଚଷାପଡ଼ାର ଗ୍ରାମବାସୀ।
କଣ ହେଇଛି ଆପଣଙ୍କର ଅସୁବିଧା ଆପଣ?
ଆମ ଗାଁକୁ ପାଣି ନାହିଁ। ଆମର ଝିଅ ବୋହୂ ସମସ୍ତେ କୂଅରୁ ପାଣି କାଢ଼ିକିରି ଖାଉଛନ୍ତି। ଆମେ ଯାଇଥିଲୁ ମହାନଦୀ ବିହାର, ସିଏ କହିଲେ ବଡ଼ ପ୍ରୋଜେକ୍ଟ ଆଇଲେ।
ଯାଇଥିଲେ ମହାନଦୀ ବିହାର? କାହା ପାଖକୁ ଯାଇଥିଲେ?
ଯାଇଥିଲୁ ସେ ବଡ଼ ଅଫିସର ପାଖକୁ ଯାଇଥିଲୁ, ଯେ ପାଣିର ଯେ ମେନ୍ ଲୋକ ଅଛନ୍ତି। ସେ କହିଲେ ଯେ ଆମର ବଡ଼ ପ୍ରୋଜେକ୍ଟ ଆଇଲେ ଆମେ ଯାଇକି ପାଣି ତୁମ ଗାଁକୁ ଦେବୁ। 3, 4, 5 ଥର ଗଲୁଣୁ। ତେଣୁକି ଆମ ଗାଁରୁ ସବୁଆଡ଼େ ପାଣି ଯାଉଛି, କିନ୍ତୁ ଆମ ଗାଁରେ ପାଣି ନାହିଁ। ଆମ ଗାଁଟା ଏମିତି କ'ଣ ଦୋଷ କରିଛି? ଆମ ଗାଁକୁ ଜେନିପୁରକୁ ପାଣି ନାହିଁ, କାହିଁକି ଦେବେନି ସେ? ଆମେ ଏଥର କ'ଣ କରିବୁ ନା, ଆମେ ଯିବୁ ସେ ପାଣି ମଟର ଘରେ ଚାବି ପକାଇ ଦେବୁ।
ଆଚ୍ଛା, ଏ ବିଷୟ ସରପଞ୍ଚ, ବିଧାୟକ ତ
ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ସମସ୍ତଙ୍କ ସାଙ୍ଗରେ ଯାଇଛୁ, ଥରେ ନୁହଁ ଚାରି ଥର ପାଞ୍ଚ ଥର ବି ଯାଇଛୁ।
ସେମାନେ କ'ଣ କହୁଛନ୍ତି?
ସେମାନେ କହୁଛନ୍ତି ହଁ ଆସିବ, ଟାଇମ୍ ଲାଗିବ, ଆମ ଉପରେ ବଡ଼ ବଡ଼ ଅଛନ୍ତି, ସମୟ ଲାଗିବ। 14 ମାସ କ'ଣ, 2 ବର୍ଷ, 2.5 ବର୍ଷ, 3 ବର୍ଷ ହେଲାଣି। 14 ମାସ କ'ଣ କହୁଛୁ? କାଲି ବି ଆଇଥିଲା ସେଠି ମିଟିଂ ହେଇଛି, ଦୁନିଆ ପାଟି ତୁନ ଲାଗିଛି। ତମେ ଚିକେନ ମଟନ ମାଛ ରାନ୍ଧିଦେଲେ କ'ଣ ଆମ ଗାଁ ସ୍ତ୍ରୀ ଲୋକ ଖାଇଦେଲେ କ'ଣ ଆମ ଗାଁକୁ ପାଣି ପଳେଇ ଆସିବ ନା? ଆମର କ'ଣ ଚିକେନ ମଟନ କିଛି ରନ୍ଧା ହେଉନି? ଆମ ଝିଅ ବୋହୂ ମାନେ ଖାଉନାହାନ୍ତି? ତମେ ବଡ଼ ବଡ଼ MLA, sarpanch, ward member ସେଠି ଭର୍ତ୍ତି ହେଇକିରି ତମେ କ'ଣ କଲ ନା ଚିକେନ ମଟନ ତାକୁ ରାନ୍ଧିଦେଲ, ରାନ୍ଧିକି ତମେ କହିଲ ଖାଇଦେଲେ। ଖାଇଦେଲେ କ'ଣ ସବୁ ସମାଧାନ ହେଇଗଲା ନା? ଆମ ଝିଅ ବୋହୂ ମାନେ ପାଣି ପାଇଗଲେ ସେମାନେ?
ଯଦି କିଛି ସରକାର କିମ୍ବା ବିଧାୟକ ନ ବୁଝନ୍ତି, ଆପଣ କ'ଣ କରିବେ?
ଆମେ ଯିବୁ ପାଣି ମଟର ଘରେ ଚାବି ପକାଇ ଦେବୁ। ତେଣିକି ଯୋଉ ଯାକେ ଯାଆନ୍ତୁ ଦେଖାଯିବ। କାହିଁକିନା ଆମ ଝିଅମାନେ କୂଅ ତ ପାଣି କାଢ଼ିଲେ ରୋଗ ବେମାରୀ, 25ଟି ଘାଣ୍ଟି ଚକଟିଲେ 12 ପ୍ରକାର ରୋଗ ବେମାରୀ ହେଉଛି। ତାହେଲେ ଆମେ ଆମ ଗାଁରୁ କାହିଁ ପାଣି ଯିବ ସବୁଆଡ଼େ? ଆମେ ପାଣି ଦେବୁନି। ଆମେ ଯିବୁ ପାଣି ମଟର ଯେଉଁଠି ଆଉଛି ମେନ୍ ଜାଗାରୁ ଆମେ ସେଠି ଖୋଲା ପକାଇ ଦେଇ ଚାବି ଟିକେ ଆମେ ରଖିବୁ।
ପାଣି ଆସୁନି ଆପଣ
ଆମ ଗାଁକୁ ଆଇଲେ ସେ ଚାବି ଯାଇକିରି ଖୋଲା ହେବ।
ଯୋଉ ପାଣି ଆସୁନି ଆପଣଙ୍କ ଗାଁକୁ, ଏ ନେଇ ମାନେ କିଏ ବିରୋଧ କରୁଛନ୍ତି? କାହିଁକି ପାଣି ଆସୁନି?
ଏପଟେ ତ ଟୋଟାଲି ଆସୁନି, ବିରୋଧ କିଏ କରିବ? ଟୋଟାଲି ଏପଟେ ଆମର ଏପଟେ ସରପଞ୍ଚ କହିଲା ଏଇଟା କରିଦେବୁ, ସେଇଟା କରିଦେବୁ, ପାଣି ଗାଁକୁ ନେଇ ଆସିବୁ, ଡ୍ରେନ୍ କରିଦେବୁ। ଡ୍ରେନ୍ ଗୋଟେ ନାହିଁ, ଦାଣ୍ଡ ଭାସୁଛି। ସବୁ ସରପଞ୍ଚ, କେତେ ସରପଞ୍ଚ ଗଲଣି ଭାରି, କିଛି ଲାଭ ହେଉନି।
କାଲି ଯୋଉ ସେ କ'ଣ କହିଲେ କାଲି?
ଜଣା ହେଇଛି।
14 ମାସ ପରେ ହବ।
14 ମାସ ଟାଇମ୍ ଦିଆଯାଇଛି, 14 ମାସ ପରେ ହେବ। ଆଉ ତମେ ଚିକେନ ମଟନ ରାନ୍ଧି ଦେଉଛ, କ'ଣ ଖାଇଦେଲେ କ'ଣ ପେଟ ପୁରିଗଲା? ଆମ ଗାଁକୁ ପାଣି ପଳେଇ ଆଇଲା? ଦାଣ୍ଡ ଭାସୁଛି ଦେଖ, ବର୍ତ୍ତମାନ ଦାଣ୍ଡ ଭାସୁଛି ପାଣିରେ। ଆମ ଗାଁରେ ଡ୍ରେନ୍ ନାହିଁ।
ଧନ୍ୟବାଦ।
ଟାଙ୍ଗୀ ଚୌଦ୍ୱାରରୁ ନବୀନ ରାଉଙ୍କ ରିପୋର୍ଟ, ଜେ ନ୍ୟୁଜ୍।